ଏଫଆଇଆର ହେଲା ଯେ ମୋ ସ୍ୱାମୀକି, ଯେଉଁ ମୋ ସ୍ୱାମୀ ରାତି, ମୋ ସ୍ୱାମୀ ଯାଇଥିଲେ ଆଠଗଡ଼, ମୋ ସ୍ୱାମୀ ଆସୁଥିଲେ ରାତି 8ଟାରେ। ମୁଁ ବି ତାଙ୍କୁ ଫୋନ୍ କରିଥିଲି, ସେ କହିଲେ କି ମୁଁ ମାଧପୁର ହେଲେଣି, ମୁଁ ଘରକୁ ଯାଉଛି। ସେ ମାଧପୁର ହେଇଥିଲେ, ମୁଁ ଏତିକି କହିକି ଫୋନ୍ କାଟିଦେଲି। ସେଇଥିରୁ ଯେ ମୋ ସ୍ୱାମୀକି ସେଠି ଗାଡ଼ି, ମୋ ସ୍ୱାମୀକି ସେଠି ମାରିଦେଲେ। ଆଉ ମାନେ ଗୋଟେ ଲୋକଟେ ଏମିତି ଆସୁଥିଲେ ଆଗରେ ବାଇକରେ, ମୋ ଟିକେ ଏପଟ ସେପଟ ହେଇକି ଟିକେ ବାଇକ୍ ଧକ୍କା ହେଇଗଲା। ମୋ ସ୍ୱାମୀ ବି ତାଙ୍କୁ ଯାଇକି ଉଠେଇଲେ। ଉଠେଇଲା ପରେ ସେ କ'ଣ କଲେ ନା, ଯେଉଁ ମାଇଲେ ସେଠୁ ମୋ ସ୍ୱାମୀକି ମାରିବାରୁ ଗୋଟେ ମୋ ଦେଢ଼ଶୁର ଯାଇକି ସେଠି ପହଞ୍ଚି ଯାଇଥିଲେ ସେଠିକି। ମୋ ଦେଢ଼ଶୁର ତାଙ୍କୁ ବହୁତ ନେହୁରା ହେଇକି କହିଲେ ଯେ ମୋ ଭାଇକି ତମେମାନେ ଛାଡ଼ିଦିଅ, ମୋ ଭାଇକି ତମେମାନେ ଛାଡ଼ିଦିଅ, ମୋ ଯାହା ହେଇଛି କ୍ଷତିପୂରଣ ସହ ସବୁ ଦେବି। ସେଥିପାଇଁ ସେମାନେ ମୋ କିଛି ନ ବୁଝି ନ ସୁଝି ବି ସେମାନେ କ'ଣ କଲେ ନା, ମୋ ସ୍ୱାମୀ ଗୋଟେ ଚଳନ୍ତା ଗାଡ଼ି ଆଗକୁ ମୋ ସ୍ୱାମୀକି ଠେଲିଦେଲେ। ମୋ ସ୍ୱାମୀକି ସେମାନେ ଠେଲିଦେଲେ, ଯାହାତୁ ମୋ ସ୍ୱାମୀ ସେଠେଇ ଆଉ ତାଙ୍କ ଜୀବନ ବି ଆଉ ସେଠି ଜମା ରହିଲାନି। ସେଥିପାଇଁ ମୋ ସ୍ୱାମୀକି ନେଇକି ବହୁତ କଟକ ଆଡ଼େ ଇଏ ସେ ଦେଖେଇଲୁ, ମୋ ସ୍ୱାମୀର ଜୀବନ ବି ଆଉ ରହିଲାନି। ସେଥିପାଇଁ ଆମେ ଆସିକି ସେଠୁ ମୋ ସ୍ୱାମୀର ଲାଶକୁ ଧରିକି ଆମେ ସେଠି ରାସ୍ତାରେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ କଲା ପରେ ବି ପୋଲିସ ମାନେ ବି ଆମ କଥା କିଛି ଶୁଣିଲେନି। ପୋଲିସ ମାନେ ଆମ କଥା କିଛି ଶୁଣିଲେନି କି ସେମାନେ ବି କିଛି ବୁଝିଲେନି ଆମ କଥା। ଆମେ ବହୁତ ବି ଷ୍ଟ୍ରାଇକ୍ କଲୁ, ଇଏ ବହୁତ ବି ପୋଲିସ ଆଗରେ ନେହୁରା ହେଇକି କହିଲୁ ବି ଯେ ମୋ ସ୍ୱାମୀକି ନ୍ୟାୟ ଦିଅ, ମୋ ସ୍ୱାମୀକି ଯେଉଁମାନେ ମାରିଛନ୍ତି ସେ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ସେଥିପାଇଁ ସେମାନେ ଆମ ଦୁଃଖ କଷ୍ଟ କିଛି ବି ଶୁଣିଲେନି। ସେଥିପାଇଁ ଆମକୁ IIC sir ଡକେଇଥିଲେ, ଆମେ ବି ତାଙ୍କ ପାଖକୁ ଯାଇଥିଲୁ। IIC sir ବି ଆମ କଥା କିଛି ବୁଝିଲେନି କି ଆଉ ଆମମାନଙ୍କୁ କିଛି କହିଲେନି। IIC sir କହିଲେ କି ପଇସା ନେଇକି କେସ୍କୁ କମ୍ପ୍ରମାଇଜ କାହିଁକି ମୁଁ କରିବି? ମୁଁ ଚାହେଁ ମୋ ସ୍ୱାମୀ ପାଇଁ ନ୍ୟାୟ ଦରକାର। ଆଉ ପୋଲିସ, ଖୁଣ୍ଟୁଣି ପୋଲିସକୁ କହିଲୁ, ସେମାନେ ବି କିଛି ଶୁଣିଲେନି। ସେମାନେ ତାଙ୍କର ହାତ ଗୋଡ଼ ହାତ ବାନ୍ଧିକି ଚୁପଚାପ ବସି ପଡ଼ିଲେ। କାହିଁକି ସେମାନେ ବସି ପଡ଼ିବେ? ମୁଁ ଚାହୁଁଛି ମୋ ସ୍ୱାମୀର ନ୍ୟାୟ ଦରକାର, ମୋର ଆଉ କିଛି ବି ଦରକାର ନାହିଁ। ତାପରେ ହେଠୁ ଏଇ ଗତ କିଛି ଦିନ ପୂର୍ବରୁ ମୋ ସ୍ୱାମୀ ଯାଇଥିଲେ ଧବଳେଶ୍ୱର, ବୃକ୍ଷରୋପଣ କରାହଉଥିଲା ସେଠି। ମୋ ସ୍ୱାମୀ ଯାଇଥିଲେ, ତାଙ୍କ ରାମ ଭାଇଙ୍କ ସାଙ୍ଗରେ ଯାଇଥିଲେ ସେମାନେ। ତାଙ୍କ ସାଙ୍ଗରେ ମହାନ ଆସାମୀ ଥିଲେ ଜୁଲୁ, ଜୁଲୁ ଥିଲେ। ଏଇ ସେଥିପାଇଁ ମହାନ ଆସାମୀ ଜୁଲୁ ଥିଲେ, ଅଭୟ ବାରିକ ପିଲା ବୋଲି ସିଏ, ସେଥିପାଇଁ ସିଏ ଏଇ କଥା କିଛି ବି ବୁଝୁନାହାନ୍ତି। ଜୁଲୁ ଆସାମୀକୁ ଦେଖୁଛନ୍ତି, ତଥାପି IIC police ମାନେ କି କିଛି ବି ଜୁଲୁକୁ କିଛି କରୁନାହାନ୍ତି କି ଜୁଲୁକୁ କିଛି ବି ସେମାନେ ଧରୁନାହାନ୍ତି। ମୁଁ ଚାହେଁ ମୋ ସ୍ୱାମୀକି ନ୍ୟାୟ ଦରକାର। ଯଦିକା ମତେ ମୋ ସ୍ୱାମୀକି ନ୍ୟାୟ ନ ଦେବ, ତାହେଲେ ମତେ ମୋ ସ୍ୱାମୀକି ଦିଅ। ମୁଁ ତମକୁ ମୋ ସ୍ୱାମୀକି ମାଗୁଛି, ମତେ ନ୍ୟାୟ ଯଦି ନ ଦେବ, ଠିକ ଅଛି, ମୋର ନ୍ୟାୟ ଦରକାର ନାହିଁ, ମତେ ମୋ ସ୍ୱାମୀକି ଦିଅ। ମୋ ସ୍ୱାମୀକି ଯଦି ଦେଇଦେବ ତାହେଲେ ମତେ ନ୍ୟାୟ ଦରକାର ନାହିଁ। ଯଦିକା ମତେ, ମୁଁ ଜାଣିଛି ତମମାନେ ମତେ ମୋ ସ୍ୱାମୀକି ଦେଇପାରିବନି, ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କହୁଛି, ମତେ ନ୍ୟାୟ ଦିଅ, ମୋର କିଛି ବି ଦରକାର ନାହିଁ, ମତେ କେବଳ ନ୍ୟାୟ ଦିଅ। ଆଉ IIC sir ପୋଲିସ କହୁଛନ୍ତି ପଇସା ନେଇକି କମ୍ପ୍ରମାଇଜ କାହିଁକି ମୁଁ କରିବି? ଆରେ ଆଜି ମୁଁ ହେଇଛି, କାଲି ଆଉ କିଏ ହବ, ତାପରେ ଆଉ କିଏ ହବ। ସେଥିପାଇଁ କଣ ସାର୍ ଏ କଥା ବୁଝିବେ? ଠିକ ଅଛି, ମୁଁ ଯଦିକା ସାର୍ଙ୍କର ଯଦିକା ମା କି ଭଉଣୀ ଥାଏ, ଯଦିକା IIC ସାର୍ଙ୍କ ଯଦିକା ସେଇଭଳିଆ କେସ୍ ହେଉଥାନ୍ତା କାହିଁକି? IIC sir କଣ ଏଇ କଥାଟା କହିପାରିଥାନ୍ତେ ନାଇଁ ଲାଞ୍ଚ ନେଇଯାଅ ବୋଲି କହିପାରିଥାନ୍ତେ କି? ଯେମିତି ମତେ ଏଇ କଥା କହିଲେ ଲାଞ୍ଚ ନେଇକି କୁହ ବୋଲି, IIC sir କଣ କହିପାରିଥାନ୍ତେ? ତେଣୁକରି ଏଇ ଗରିବର ଦୁଃଖ ବୁଝିବା ପାଇଁ କେହି ବି ବୁଝିବେନି। ହେଲା, ଯଦି ଗୋଟେ ନେତା କି ଗୋଟେ ମନ୍ତ୍ରୀ ହେଇଥାନ୍ତେ, ତାଙ୍କ ମାନଙ୍କ କଥା ଗୋଟେ ଘଣ୍ଟାକରେ ବି ସେମାନେ ବୁଝିପାରିଥାନ୍ତେ। କିନ୍ତୁ ମୋ ଘଣ୍ଟା ଆସିକି, ମୋ କଥା ଆସିକି ଆଜି 9 ଦିନ ହେଲାଣି ବୁଝିବେ, ସେମାନେ ମୋ କଥା କିଛି ବି ବୁଝିପାରୁନାହାନ୍ତି। ସେଥିପାଇଁ ମୁଁ ଚାହେଁ ମତେ ନ୍ୟାୟ ଦରକାର, ମୋର ଆଉ କିଛି ବି ଦରକାର ନାହିଁ। ନେତା କି ମନ୍ତ୍ରୀ କି MLA ହେଇଥିଲେ ତାଙ୍କ ମାନଙ୍କ କଥା ଗୋଟେ ଘଣ୍ଟାକରେ ସେମାନେ ବୁଝି ସାରନ୍ତେଣି। ସେ ଆଉ ସେଥିପାଇଁ ମୁଁ ଡିସିସନ ନେଇଛି ଯେ ମୁଁ ମରିବି, ମୁଁ ନିଶ୍ଚୟ ମରିବି ମୋ ସ୍ୱାମୀ ପାଇଁ। ଆଉ ଯଦିକା ମୁଁ ମରିଲି,